ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ଵାଗତ। ବହୁତ କମେଣ୍ଟ ଆସିଲା କି ସାର୍, UGC NET JRF ପାଇଁ ଆମେ କ'ଣ କ'ଣ ପଢ଼ିବୁ, କେଉଁ କେଉଁ ବହି ପଢ଼ିବୁ, ସେଇଟା ଟିକେ କହିବେ। ମୁଁ ଦୁଇ ତିନି ଜଣଙ୍କୁ ଅବଶ୍ୟ କମେଣ୍ଟ ବକ୍ସରେ ଲେଖିଲି, କିନ୍ତୁ ମୋତେ କାହିଁ ଲାଗିଲା ଯେ ସମସ୍ତେ ହିଁ ଏହା ପଚାରିବେ ଯେ ମୁଁ ଓଡ଼ିଆରେ ନେଟ୍ JRF କିମ୍ବା SSB OPSC preparation ହେବା ପାଇଁ କେଉଁ କେଉଁ ବହି ପଢ଼ିବା ମୋତେ ନିହାତି ଦରକାର। ତ ଏଇ ଯେଉଁ ଆଜି ଭିଡ଼ିଓଟା କରୁଛି, ଏଇଟା UGC NET JRF qualify କରିବା ପାଇଁ ବେସିକ୍ କ'ଣ କ'ଣ ବହି ପଢ଼ିବା ଦରକାର। ଯେହେତୁ ଅଧିକା ପଢ଼ିବ ସେଟା ଭଲ କଥା, କିନ୍ତୁ କେଉଁ କେଉଁ ବେସିକ୍ ବହି ଗୁଡ଼ାକ ପଢ଼ିବା ଦରକାର, ନିହାତି ପଢ଼ିବା ଦରକାର। ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ମୁଁ କେଉଁ କେଉଁ ବହି ପଢ଼ୁଛି, କେଉଁ କେଉଁ ବହି ପଢ଼ିବା ଦରକାର ଆଉ କେଉଁ କେଉଁ ବହି ପଢ଼ୁନି। ଜାଣିପାରିଲେ ଆପଣ ସେଇ ବହି ନିଜେ ପଢ଼ିପାରିବେ, ସର୍ଟ ନୋଟ୍ କରିପାରିବେ। ନିଜେ ଯେତେବେଳେ ବହିଟା ପଢ଼ିବେ, ସେ ସର୍ଟ ନୋଟ୍ କଲାବେଳେ ଆପଣ ସବୁବେଳେ ମାନେ ଗୋଟେ ବିଶେଷଜ୍ଞ ହିସାବରେ କୋଶ୍ଚିନ୍ କେମିତି ପୁଟ୍ ଆଉଟ୍ କରାଯିବ, ସେଇଟା ଆପଣଙ୍କ ମନକୁ ଆସିବ ଯେ ମୁଁ ଏଇ କୋଶ୍ଚିନ୍ ଗୁଡ଼ାକ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଅଣ୍ଡରଲାଇନ୍ କରିକି ଫାଷ୍ଟ ରିଡ଼ିଂ କରିବେ, ତାକୁ ନୋଟ୍ କରିବେ, ତାପରେ ଆପଣ ତାକୁ ଘୋଷିବେ। ମାନେ ଏମିତିରେ ଆପଣ 4-5 ଥର ବହି ବିଷୟରେ ଆଉ ପଢ଼ି ସାରିଲା ପରେ ବହି ବିଷୟରେ ଆଉ ଆପଣ ନିଜ ନିଜ ଚିନ୍ତାଧାରା କ'ଣ କ'ଣ ଆସୁଛି, ସେମିତି ହୁଏ। ତ ଚାଲନ୍ତୁ ଦେଖିବା। ମୋ ପାଖରେ କେତେ ଗୁଡ଼ିଏ କଲେକ୍ସନ୍ କରୁଛି, ମୋ ବହି ଯାହା ଅଛି ମୁଁ ସେଇଟାକୁ ଏଇ ଲିଷ୍ଟରେ ଆପଣଙ୍କୁ ଦେବାକୁ ଚାହୁଁଛି। ଆଉ କେତେ ଗୁଡ଼ିଏ ବହି ଯେଉଁଗୁଡ଼ାକ ମୋ ପାଖରେ ଅଛି କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନାହିଁ, ସାଙ୍ଗସାଥିମାନେ ନେଇଛନ୍ତି କିମ୍ବା ବଡ଼ ଭାଇ ନେଇଛନ୍ତି। ତ ଚାଲନ୍ତୁ ଦେଖିବା ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ, ଯେଉଁ ଯେଉଁ ବହି ଗୁଡ଼ାକ ପଢ଼ିବା ନିହାତି ଦରକାର। କହି ରଖୁଛି, ଏଇଟା ହେଉଛି ମୋ ଟେବୁଲରେ ଥିବା ବହି ଥାକ। ତ ଚାଲନ୍ତୁ ଫାଷ୍ଟ ଦେଖିବା। ଆପଣ ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ଅଛି ବହିଟା, ଏଇଟା ମୋ ପାଖରେ ପୁରୁଣା ଭର୍ସନଟା ଅଛି। ଆପଣ ଲାଟେଷ୍ଟ ଭର୍ସନ 2020 ମସିହାରେ ନା 19 ମସିହାରେ ଛାପିଛି, ସେଇଟା ଆଣିଲେ ସେଇ ଭିତରେ ଯେଉଁ ସାମ୍ପ୍ରତିକ ସାହିତ୍ୟିକମାନଙ୍କୁ ଯେଉଁ ସେ ଆଲୋଚନା କରୁଛି, ସେଇଟା ଆପଣ ପାଇପାରିବେ। ଏଇଟା ତ ସବୁ ଅଛି, ବାକି ଯେଉଁ ସାମ୍ପ୍ରତିକ ବର୍ତ୍ତମାନ ଯେଉଁ କେତେ ଜଣ ଆଲୋଚକମାନଙ୍କର ପୁରସ୍କାର କିମ୍ବା ତାଙ୍କର ବହି ପ୍ରକାଶ ପାଇଛି, ସେଇ ବହିଟା ଏଠି ନାହିଁ। ତେଣୁକରି ଆପଣ ଏଇ ପୁରୁଣା ମଡ଼େଲଟା କିଣିବେନି, ଯଦି କିଣିବେ ତାହେଲେ ନୂଆ ଭର୍ସନଟା କିଣିବେ। ତ ତାପରେ ଦେଖନ୍ତୁ, ଇଏ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ପଠାଣି ପଟ୍ଟନାୟକ। ଏ ପଠାଣି ପଟ୍ଟନାୟକ ଓଡ଼ିଆ ସାହିତ୍ୟର ଇତିହାସ ବହିଟା, ଏଇଟା ଛୋଟ ବହି, କିନ୍ତୁ ଏଇଟା ବହୁତ ନେଟ୍ JRF ପାଇଁ ବହୁତ ଦରକାରୀ ବହି ଗୋଟେ। ଛୋଟ ବହିଟା ଆପଣ ପଢ଼ିବେ। ୟା ଦେହରେ ଗୋଟେ ସମାଲୋଚନା ଧର୍ମୀ ବହି ଲେଖା ହେଇଛି, ମାନେ କିଏ କ'ଣ କହିଛି ଟିପିରେ ଆପଣ ପାଇଯିବେ, ୟା ବିଷୟରେ କ'ଣ କିଏ ମନ୍ତବ୍ୟ ଦେଇଛି, ବହୁତ ସଠିକ୍ ପୂର୍ଣ୍ଣ ତଥ୍ୟ ୟା ଭିତରେ ଆପଣ ପାଇପାରିବେ। ତ ଚାଲନ୍ତୁ ତାପରେ ଦେଖିବା। ଇଏ ହେଲା ମାୟାଧର ମାନସିଂଙ୍କ ବହି ଓଡ଼ିଆ ସାହିତ୍ୟର ଇତିହାସ। ମୋର ଗୋଟେ ପୁରୁଣା ଭର୍ସନଟା ଅଛି, ଆପଣ ଲାଟେଷ୍ଟ ଭର୍ସନଟା କିଣିବେ। ଲାଟେଷ୍ଟ ଭର୍ସନ ମାନେ ସେଇ 320 ନା କ'ଣ ଏଇଭଳିଆ ଆସୁଛି ରେଟ୍ ତାର, ସେ ବହିଟା କିଣିବେ। ଏଇ ବହି ବି ସେମିତି ଛୋଟ ବହି, କିନ୍ତୁ ଓଡ଼ିଶାର ଆମ ଜାତୀୟତା ବିଷୟରେ ବା ଧର୍ମ ବିଷୟରେ ହେଉ, ମାୟାଧର ମାନସିଂ ବହୁତ ଭଲ ଭଲ ମନ୍ତବ୍ୟ ଦେଇଛନ୍ତି। ଯେଉଁ ମନ୍ତବ୍ୟ ଗୁଡ଼ାକ ଆପଣ ନେଟ୍ ଏକ୍ଜାମ୍ ହେଉ କିମ୍ବା JRF exam ହେଉ କିମ୍ବା ଯେଉଁ ଭାଇବା ହେଉ, ସେଥିରେ ପଚରାଯାଏ ମାୟାଧର ମାନସିଂ କ'ଣ କହିଛନ୍ତି ଗଙ୍ଗାଧର ଉପରେ କିମ୍ବା ଫକୀରମୋହନଙ୍କ ଉପରେ କିମ୍ବା ନାଥ ସାହିତ୍ୟ ଉପରେ, ଏଗୁଡ଼ାକ ବହୁତ ଦରକାର। ତାପରେ ଦେଖ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ମଧ୍ୟ ପର୍ବ। ଏହାର ଫାଷ୍ଟ ବହିଟା ହେଉଛି ଓଡ଼ିଆ ସାହିତ୍ୟର ମାନେ ଆଦି ପର୍ବ, ସୁରେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଆଦି ପର୍ବ ବହିଟା ଭାଇ ଜଣେ ନେଇଛନ୍ତି। ସେ ବହିଟା ତେଣୁକରି ଫଟୋ ଉଠି ପାରିନି। ସେଇ ବହିଟିକୁ ଫାଷ୍ଟ ପଢ଼ିବେ, ତାପରେ ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ପର୍ବ ପଢ଼ିବେ। ସୁରେନ୍ଦ୍ର ମହାନ୍ତି ତାଙ୍କୁ ଗୋଟେ ମାନେ ସେ ଗୋଟେ ସମାଲୋଚକ, ସେ କିଛି ନୂଆ କଥା କହିବାକୁ ସବୁବେଳେ ଚେଷ୍ଟା କରନ୍ତି, ସେଥିପାଇଁ ତା ବହି ପଢ଼ିବା ପାଇଁ ମୁଁ କହୁଛି। ସୁରେନ୍ଦ୍ର ମହାନ୍ତିଙ୍କ ବହିରେ ବହୁତ କିଛି ନେଟ୍ ଏକ୍ଜାମ୍ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ତଥ୍ୟ ପାଇବେ, ସେ ବହି ପଢ଼ିବେ ନିହାତି। ତାପରେ ଦେଖନ୍ତୁ, ଇଏ କଟକ ଷ୍ଟୁଡେଣ୍ଟ ଷ୍ଟୋର ଛାପୁଛି। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଇତିହାସ ବାଉରୀ ବନ୍ଧୁକର। ଏଇ ବହିଟା କ'ଣ ପାଇଁ ପଢ଼ିବେ ନା, ସବୁ ତ ଓଡ଼ିଆ ସାହିତ୍ୟ ଇତିହାସ ଅଛି, କିନ୍ତୁ ଏଇ ବହିଟା ଏଥିପାଇଁ ପଢ଼ିବେ ଯେ ଏଥିରେ ଓଡ଼ିଆ ପତ୍ରପତ୍ରିକା ଉପରେ ଗୁଡ଼ାଏ ଉପାଦେୟ ତଥ୍ୟ ଆପଣ ପାଇପାରିବେ। ଯେଉଁ ପତ୍ରପତ୍ରିକା ଉପରେ ମୁଁ ଭିଡ଼ିଓ ବନେଇଛି, ଏଇ ବହିରୁ ବନେଇଛି, ପ୍ଲସ୍ ଆଉ କେତେ ବହି କଲେକ୍ସନ୍ କରିକି ବନେଇଛି। ଯଦି ଆପଣ ଓଡ଼ିଆ ସାହିତ୍ୟର ପତ୍ରପତ୍ରିକା ବିକାଶ ଧାରା ଉପରେ ମୋ ଭିଡ଼ିଓ ଦେଖିଦେଇଛନ୍ତି, ତାହେଲେ ଆପଣ ଏଇ ବହି ପଢ଼ିଲା ବେଳେ ଆପଣ ସେଇ ଜିନିଷ ଗୁଡ଼ାକ ସବୁ ପାଇପାରିବେ। ତାପରେ ଦେଖନ୍ତୁ, ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଓଡ଼ିଆ ସାହିତ୍ୟର ଏକମାତ୍ର ଇତିହାସ ବହି। ଆମର ଓଡ଼ିଆ ସାହିତ୍ୟର ଇତିହାସ ବହିଟା ହେଉଛି ସୂର୍ଯ୍ୟନାରାୟଣ ଦାସଙ୍କର। ଏହାର ଚାରିଟି ପାର୍ଟ ଅଛି। ପ୍ରଥମ ଖଣ୍ଡ ଏଇଟା, ତାପରେ ଏଇଟା ଦ୍ୱିତୀୟ ଖଣ୍ଡ, ତାପରେ ଏଇଟା ତୃତୀୟ ଖଣ୍ଡ, ଏଇଟା ହେଉଛି ଚତୁର୍ଥ ଖଣ୍ଡ। ଏଠାରେ ଆମର ରୀତି ସାହିତ୍ୟ ପର୍ଯ୍ୟନ୍ତ ଆମର ଆସୁଛି, ଆଧୁନିକ ସାହିତ୍ୟ ଆଲୋଚନା ହେଇନି। ତ ପ୍ରାକ୍ ସାରଳାରୁ ରୀତି ସାହିତ୍ୟ ପର୍ଯ୍ୟନ୍ତ ଭାଷାଠୁ ଆରମ୍ଭ କରି ସବୁ ୟା ଦେହରେ ଅଛି। ଏଇ ବହି ଗୋଟକ ହେଉଛି, ଏଇ ବହିରେ ସବୁ କିଛି ଅଛି, ମାନେ ଭଞ୍ଜ ସାହିତ୍ୟ ହେଉ, ପ୍ରାକ୍ ସାହିତ୍ୟ ହେଉ, ସବୁ ଯେଉଁ କାବ୍ୟ କବିତା ସବୁ ଆଲୋଚନା ହେଇଛି। ଗୋଟେ ସମାଲୋଚନା ଧର୍ମୀ ପୁସ୍ତକ ୟାକୁ ଆପଣ ଯଦି ଏଇ ବହିଟିକୁ ପଢ଼ିଥିବେ, ତାହେଲେ ଗୁଡ଼ାଏ ରୀତି ସାହିତ୍ୟ, ଗୁଡ଼ାଏ ସାରଳା ସାହିତ୍ୟ, ଗୁଡ଼ାଏ ପ୍ରାକ୍ ସାରଳା ସାହିତ୍ୟ ଆପଣ ଜାଣିଯିବେ। ବହି ନ ପଢ଼ିକି ବି ଜାଣିପାରିବେ, ସେଇ ଧରଣର ଲେଖା ହେଇଛି। ତେଣୁକରି ଏଇଟା ପଢ଼ିବା ନିହାତି ଦରକାର। ତାପରେ ଦେଖିବେ ଓଡ଼ିଆ ସାହିତ୍ୟର ଇତିହାସ, ଇଏ ହେଉଛି ନଟବର ସାମନ୍ତରାୟଙ୍କ ବହି। ଯେତେ ସମାଲୋଚକମାନଙ୍କୁ ପଚାରିବେ ଯେ ଓଡ଼ିଆ ସାହିତ୍ୟର କେଉଁ ଥେସିସଟା ସବୁଠୁ ଗୋଟେ ମାଇଲ ଖୁଣ୍ଟ, ସେ ବହିଟା ହେଉଛି ଏଇଟା, ଓଡ଼ିଆ ସାହିତ୍ୟର ଇତିହାସ, ନଟବର ସାମନ୍ତରାୟ ଗୋଟେ ଥେସିସ୍ ବହିଟା, PhD thesis ବହି ତାଙ୍କର। ଏଇଟା ହେଉଛି ଗୋଟେ ଓଡ଼ିଆ ସାହିତ୍ୟ ଇତିହାସ, ଓଡ଼ିଆ ସମାଲୋଚନା ସାହିତ୍ୟ କ୍ଷେତ୍ରରେ ବା ଥେସିସ୍ କ୍ଷେତ୍ରରେ ଗୋଟେ ମାଇଲ ଖୁମ୍ବ। ଏଇ ମାନେ ଗବେଷଣା କେମିତି କରାଯାଏ, ଏଇ ବହିଟିକୁ ପଢ଼ିଲେ ଆପଣ ଶିଖିବେ। ଟିପିକାଲି ପୁରା ଅକ୍ଷର ଅକ୍ଷର ସତ୍ୟ କଥା, କେମିତି ସେ କେମିତି ମୁଁ କେମିତି ଗବେଷଣା କଲି, ଗୋଟେ ବହି ଲେଖିଛନ୍ତି ତାଙ୍କର। ଆଚ୍ଛା, ଆମର ନଟବର ସାମନ୍ତରାୟଙ୍କ କ'ଣ କ'ଣ ସମାଲୋଚନା ବହି ଅଛି ଆପଣମାନେ ଜାଣିଛନ୍ତି, ସେଟା କମେଣ୍ଟ ବକ୍ସରେ ନିହାତି ଲେଖିବେ ଲିଷ୍ଟ କରିକି। ଏଇ ବହି ନିହାତି ପଢ଼ିବେ। ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ ଜାଣିବାକୁ ହେଲେ ଏଇ ବହି ପଢ଼ିବା ନିହାତି ଦରକାର। ସେଥିପାଇଁ ମୁଁ କହୁଛି ଏଇ ବହି ପଢ଼ିବେ। ୟା ପରେ ସବୁ ଏଇ ବହିର ସବୁ ପୁନରାବୃତ୍ତି କରାଯାଇଛି। ଏଇ ବହିରୁ କିଏ ଚୁରେଇ ନେଇଛି ଫାଳେ, କିଏ ୟାକୁ ଫଲୋ କରୁଛି। ଏଇ ବହି ହେଉଛି ମୂଳ ବହି ହେଲା। ତାପରେ ଦେଖ, ସବୁଜରୁ ସାମ୍ପ୍ରତିକ ବହିଟି ପଢ଼ିବେ। ସବୁଜ ଯୁଗ, ସବୁଜ ଯୁଗ ନୁହଁ ତ, ସବୁଜ ସାହିତ୍ୟ ଠାରୁ ଆମର ସାମ୍ପ୍ରତିକ ସାହିତ୍ୟ ପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି ଆମର ଡକ୍ଟର ନିତ୍ୟାନନ୍ଦ ଶତପଥୀ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଅଳ୍ପ ନିକଟ ଅତୀତରେ ତାଙ୍କର ଦେହତ୍ୟାଗ ହେଇଛି, ବିଶିଷ୍ଟ ସମାଲୋଚକ ନିତ୍ୟାନନ୍ଦ ଶତପଥୀଙ୍କର। ଏ ବହିଟିରେ ବହୁତ ଗୁଡ଼ିଏ ତଥ୍ୟ ଆପଣ ପାଇପାରିବେ। ମାନେ ନେଟ୍ ଏକ୍ଜାମ୍ ଯେମିତି ପଡ଼ୁଛି, ଟିପିକାଲି କେଉଁ ସାହିତ୍ୟ କିଏ ରଚନା କରିଛନ୍ତି, କାହାର କ'ଣ, ପୁରା ଡିଟେଲ୍ସ ଏଇ ବହିରେ ଆଲୋଚନା ହେଇଛି। ଯଦିଓ ବହିଟା ଟିକେ ବଡ଼, ପଢ଼ିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ତ କରିବାକୁ ପଡ଼ିବ। ତାପରେ ଦେଖିବେ, ଏଇଟା ହେଉଛି ଆମର ଓଡ଼ିଆ ସାହିତ୍ୟର କ୍ରମପ୍ରଣିୟମ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ବହିଟି ନିହାତି ପଢ଼ିବେ ହେଲା। ନୀଳକଣ୍ଠଙ୍କର ଇଏ ବହି ସବୁ ଦେଖିଥାଅ। ମୁଁ ଏଇଥିପାଇଁ PDF କରିଦେଲି ଯେ ବହି ଜାଣିବା ସହିତ ବହି ଦେଖନ୍ତୁ, ମାନସପଟରେ ଆପଣ ମନେ ରହିଯିବ ଏ ବହି କିଏ ଲେଖିଛି। ତ 70ରୁ ସହସ୍ରାବ୍ଦୀ ଏଇଟା ଉତ୍ତର 70ରୁ କାବ୍ୟ ଚେତନା କେମିତି ପ୍ରତିଫଳିତ ହୋଇଛି ଆମ ଓଡ଼ିଆ ସାହିତ୍ୟରେ, ତାକୁ ଏକ 10-12 ଜଣ କବିକୁ ନେଇକି ସେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି ନିତ୍ୟାନନ୍ଦ ଶତପଥୀ। ଏ ବହିଟା ପଢ଼ିଲେ ଆପଣ ଉତ୍ତର ଆଧୁନିକ ସାହିତ୍ୟ ଉପରେ ଗୋଟେ ଧାରଣା ପଳାଇ ଆସିବ। ତାପରେ ବହୁତ ତଥ୍ୟ ବି ପାଇପାରିବେ ୟା ଭିତରେ ଅଛି। ଦେଖ, ଏଇ ବହିଟିକୁ କିନ୍ତୁ ପଢ଼, ଓଡ଼ିଆ ସାହିତ୍ୟରେ ରାଧାନାଥ ଓ ସତ୍ୟବାଦୀ ଯୁଗ, ବୈଷ୍ଣବ ଚରଣ ସାମଲଙ୍କର ଏଇ ବହିଟି। ଏଇ ବହିଟିରେ ଆପଣ ରାଧାନାଥ ସାହିତ୍ୟ ଆଉ ସତ୍ୟବାଦୀ ସାହିତ୍ୟ ଭଲ ଭାବରେ ସେ ବୁଝେଇଛନ୍ତି। ବହୁତ ତଥ୍ୟ ବି ୟା ଦେହରେ ଅଛି। ଆପଣ ନେଟ୍ ଉପାଦେୟ, JRF ଉପାଦେୟ ପାଇପାରିବେ ଆରାମସେ, ନିର୍ଦ୍ୱନ୍ଦ୍ୱରେ ପଢ଼ିବେ। ଛୋଟ ବହିଟା ପଢ଼ିଦେବେ। ତାପରେ ଭାଷା ସମ୍ପର୍କିତ କେତେ ଗୁଡ଼ିଏ ବହି ଦେଖ, କେତେ ଗୁଡ଼ିଏ ଭାଷା ସମ୍ପର୍କିତ ବହି ବର୍ତ୍ତମାନ କହିବି। ସେଇ ବହି ଗୁଡ଼ିକ ଯଦି ପାଖରେ କେଉଁଠି ଦୋକାନରେ ମିଳୁଛି, ଆଣିକି ପଢ଼। ଯେକୌଣସି ଦୁଇ ଚାରିଟା ବହି ପଢ଼ିଲେ ଚଳିବ। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ବହିଟା ଆମର ପଢ଼ନ୍ତୁ ଯଦି ପାଖରେ ଅଛି, ବଂଶୀଧର ମହାନ୍ତିଙ୍କର। ତାପରେ ଭାଷା ବିଜ୍ଞାନ, ଭାଷା ବିଜ୍ଞାନୀ ବହି ଆମର ବାସୁଦେବ ସାହୁଙ୍କର। ତାପରେ ଦେଖନ୍ତୁ, ଏଇଟା ଗ୍ରନ୍ଥ ମଧ୍ୟ ଛାପିଛି ଏଇଟା, ଓଡ଼ିଆ ଭାଷାର ଉନ୍ମେଷ ବିକାଶ, ଏ ବହିଟି ଆମର ବାସୁଦେବ ସାହୁଙ୍କର। ଓଡ଼ିଆ ଧ୍ୱନିତତ୍ତ୍ୱ ଶବ୍ଦ ସମ୍ଭାର, ଏଇ ବହିଟି କିନ୍ତୁ ପଢ଼। ଯେଉଁ ଧ୍ୱନି ପରିବର୍ତ୍ତନ ଅର୍ଥ ଦିଗ କାରଣ କିମ୍ବା ଧ୍ୱନି ସମ୍ବନ୍ଧୀୟ କୌଣସି ପ୍ରକାର ତଥ୍ୟ ଏପରି ନିର୍ଭୁଲ ଭାବେ ଲେଖା ହେଇଛି ହେଲା ଧନେଶ୍ୱର ମହାପାତ୍ରଙ୍କର। ଏଇ ବହିଟିକୁ ଥରେ ଯଦି ପଢ଼ିଦେବେ ଆପଣ, ନୋଟ୍ କରିଦେବେ, ତାହେଲେ ଆଉ କୌଣସି ବହି ଦରକାର ନାହିଁ, କାରଣ ଏଇ ବହି ଅନୁସାରେ ହିଁ ନେଟ୍ କୋଶ୍ଚିନ୍ ପଚରାଯାଏ। ଇଏ ହେଉଛି ନିର୍ଭୁଲ ବହି ଗୋଟେ ହେଲା। ତାପରେ ଦେଖ, ଭାଷାଶାସ୍ତ୍ର ପରିଚୟ ପଢ଼। ୟା ଦେହରେ ଭାଷା ବିଜ୍ଞାନ, ଭାଷା ଶାସ୍ତ୍ର ସମ୍ବନ୍ଧୀୟ ଗୁଡ଼ାଏ ନେଟ୍ କୋଶ୍ଚିନ୍ ଆସିଲା ଭଳିଆ ଆପଣ ସବୁ ପଢ଼ିକି ନୋଟ୍ କରିଦିଅନ୍ତୁ। ନୋଟ୍ କରିଦେଲେ ତାପରେ ଘୋଷିବେ ଆପଣ ଏଇ, ତାପରେ ଆପଣ ଗୋଟେ କନଫିଡେନ୍ସ ପଳେଇ ଆସିବ, ମୁଁ ଏଇ ବହି ପଢ଼ିଛି। ତାପରେ ଧ୍ୱନି ବିଜ୍ଞାନ, ଧ୍ୱନି ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ କମ୍ କମ୍ ପଇସାରେ ଏସବୁ ବହି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକାଳୟ ଛାପୁଛି ବା ବିହୁରେ ଛାପୁଛି, ଯେଉଁଟା ଆପଣ କହୁଛନ୍ତି ହେଲା, ବହୁତ କମ୍ ପଇସାରେ ଏ ବହି ଗୁଡ଼ାକ ବହୁତ ବହୁତ ଭଲ ଭଲ ବହି। ତାପରେ ଧ୍ୱନି ସମ୍ପର୍କୀୟ ଆଉ ଗୋଟେ ବହି ଅଛି ଆମର ଭାଷା ବିଜ୍ଞାନର ରୂପରେଖ। ତାପରେ ଦେଖନ୍ତୁ ଗବେଷଣା ଉପରେ ଗବେଷଣା ପ୍ରକରଣ ସମ୍ପାଦନା ଅନୁବିଧି ଓ ପ୍ରବିଧି କିମ୍ବା ସୁବୋଧ ଚାଟାର୍ଜୀଙ୍କର ଆମର ସୁବୋଧ ନା ପ୍ରବୋଧ ଚାଟାର୍ଜୀ ଯେଉଁ ଗବେଷଣା ଉପରେ ବହି, ସେଇ ବହି, ଏଇ ଦୁଇଟା ବହି ଆପଣ ନିହାତି ପଢ଼ନ୍ତୁ ଗବେଷଣା ଉପରେ, କାରଣ ଗବେଷଣା ଉପରେ ବହୁତ କୋଶ୍ଚିନ୍ ଆସେ, କିନ୍ତୁ ବହୁତ କମ୍ ପିଲା ଆଟେଣ୍ଡ କରନ୍ତି। କଟକରେ ଯିଏ ଏଣ୍ଟ୍ରାନ୍ସ ଦେଇଛି, PG entrance କିମ୍ବା MPhil entrance, ସେ ଜାଣିଥିବ ଯେ ଗବେଷଣା ସମ୍ବନ୍ଧୀୟ କେଉଁ ଭଳିଆ କୋଶ୍ଚିନ୍ ଆସେ, କେଉଁ ର୍ୟାଙ୍କରେ କୋଶ୍ଚିନ୍ ଆସେ। ରେଭେନ୍ସା କଲେଜରେ ଯିଏ ଏକ୍ଜାମ୍ ଦେଇଛି। ଆଚ୍ଛା ଛାଡ଼। ତାପରେ ଆସ ଓଡ଼ିଆ ସାହିତ୍ୟ ତତ୍ତ୍ୱ ତଥ୍ୟ ସମ୍ପର୍କୀୟ କେତେ ଗୁଡ଼ିଏ ବହି ଅଛି। ମୋ ପାଖରେ ଏଇ ବହିଟା ଅଛି, ତ ଆପଣ ଆହୁରି କାହା ବହି ମଧ୍ୟ ଫଲୋ କରିପାରନ୍ତି। ଜ୍ୟୋତ୍ସ୍ନାମୟୀ ପ୍ରଧାନ ହଉ କିମ୍ବା ଭୋଳାନାଥ ରାଉତ ହଉ କିମ୍ବା ବୈଷ୍ଣବ ସାମଲଙ୍କର ହଉ କିମ୍ବା ଦିଲୀପ ସାର୍ଙ୍କ ବହି ପଢ଼। ଦିଲୀପ ସାର୍ଙ୍କ ବହି ପଢ଼, ବହୁତ ସେ ଭଲ ଭାବରେ ବୁଝେଇଛନ୍ତି। ତାପରେ ଦେଖନ୍ତୁ, ଏଇଟା ହେଉଛି ଜ୍ୟୋତ୍ସ୍ନାମୟୀଙ୍କର ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ଭାଷା। ତାପରେ ଦେଖ ଅନେକ ବହି ଅଛି। ତାପରେ ଏଇଟା ଅଛି ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ, ବଂଶୀଧର, ଏ ଡକ୍ଟର ସୁଧୀର ଚନ୍ଦ୍ର ମହାନ୍ତି, ଆମର ଏକ ମିଶ୍ର ଛାପିଛି ଏଇଟା ବହିଟା। ତାପରେ ଦେଖ ସାମ୍ପ୍ରତିକ ପାଶ୍ଚାତ୍ୟ ସମାଲୋଚନା ତତ୍ତ୍ୱ। ଯେଉଁ ପ୍ରାଚ୍ୟ ସାହିତ୍ୟ ତ ଆପଣ ଆରାମସେ ପାଇଯିବେ, ଯେଉଁ ପାଶ୍ଚାତ୍ୟ ସାହିତ୍ୟ ସମ୍ପର୍କୀୟ ତଥ୍ୟ ଏଇ ବହିଟା ପଢ଼ନ୍ତୁ କିମ୍ବା ଦୀନବନ୍ଧୁ ରଥଙ୍କ ବହି ପଢ଼ନ୍ତୁ ହେଲା। ଏ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ବିଷୟରେ ଗୁଡ଼ାଏ ତଥ୍ୟ ଆପଣ ପାଇପାରିବେ। ଇଏ ହେଉଛି ଜିତେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କ ବହି, ବିଦ୍ୟାପୀଠ ଛାପିଛି। ତାପରେ ନାଟକ ସାହିତ୍ୟ ସମ୍ପର୍କୀୟ ଦେଖ, ଏଇ ବହିଟା ପଢ଼ିବେ। ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଦେଖ, ଏଇ ବହି ପଢ଼ିଲା ଗୋଟେ ସାବଧାନରେ ପଢ଼ିବେ ଯେ ଏଇ ବହିରେ ଗୋଟେ ଗୋଟେ କ'ଣ ହେଉଛି ନା ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗୋଟେ ଗୋଟେ ଡେଟ୍ ଭୁଲ ଅଛି। ଡେଟ୍ ଗୁଡ଼ାକ ଆପଣଙ୍କୁ କନଫ୍ୟୁଜନ୍ ପକାଇଦେବ। ସେଇଥିପାଇଁ କହୁଛି ଗୋଟେ ଏଇ ବହି ପଢ଼, ମନା କରୁନି, ବହି ପଢ଼, ଭଲ ବହି। ବାକି ୟାର ଗୋଟେ ଡେଟ୍ ଗୁଡ଼ାକ ଟିକେ ସାବଧାନ ଦେଖୁଥିବେ, ଠିକ୍ ଲେଖୁଛି ନା ଭୁଲ ଲେଖୁଛି। ଗୁଡ଼ାଏ ଡେଟ୍ ଭୁଲ ଅଛି, ସେଇଥିପାଇଁ କହୁଛି ହୁଏତ ଡେଟ୍ ବି ଭୁଲ ହେଇପାରେ। ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକାଳୟ ଛାପି ଏଇଟା ବହୁତ କମ୍ ରେଟ୍ରେ ମିଳିବ। ଏଇ ନାରାୟଣ ସାହୁଙ୍କର ବହି ମଞ୍ଚ ନାଟ୍ୟକଳା, ନାଟକାର କଳା କୌଶଳ, ମଞ୍ଚ ନାଟକ, ମଞ୍ଚ ଓ ନାଟକର କଳା କୌଶଳ ବହିଟା ପଢ଼। ତାପରେ ଗୁଡ଼ାଏ ତତ୍ତ୍ୱ ଅଛି, ନାଟ୍ୟ ସାହିତ୍ୟ ତତ୍ତ୍ୱ ଉପରେ ଏଇ ବହିଟା ଅଛି। ତାଙ୍କର ଆଉ ଗୋଟେ ବହି ମଧ୍ୟ ଅଛି, ରାଜ୍ୟ ପାଠ୍ୟପୁସ୍ତକାଳୟ ଛାପିଛି। ତାପରେ ଏଇ ବହିଟା ପଢ଼, ଓଡ଼ିଆ ସାହିତ୍ୟ, ଓଡ଼ିଆ ନାଟ୍ୟ ସାହିତ୍ୟ ଆମର। ଏଇ ବହିଟା ପଢ଼ିଲେ ଆପଣ କ'ଣ ହେବ କହିଲ, ନାଟକ ସମ୍ପର୍କୀୟ ଗୁଡ଼ାଏ ତଥ୍ୟ ଆପଣ ପାଇପାରିବେ। କେଉଁ ନାଟକରେ କ'ଣ କୁହାଯାଇଛି ହେଲା, ନାଟକର ବିଷୟବସ୍ତୁ କ'ଣ, ଆପଣ ବିଷୟବସ୍ତୁକୁ ଜାଣିସାରିଲା ପରେ ତାର ଚରିତ୍ର ଭିତରକୁ ପଶିବେ, କେବେ ଛାପା ହେଇଥିଲା ପଶିବେ। ମୋତେ କାହିଁ ଲାଗେ ଏଇ ବହିଟା ଭଲ ଲାଗେ। ଆପଣଙ୍କୁ କେମିତି ଲାଗିବ ଆପଣ ପଢ଼ିକି ଅନୁଭୂତି ନିହାତି ଜଣାଇବେ କମେଣ୍ଟ ବକ୍ସରେ। ତାପରେ ଓଡ଼ିଆ ନାଟକର ଉତ୍ତର ଆଧୁନିକ ପର୍ବ ଆମର ହେମନ୍ତ କୁମାର ଦାସ ଲେଖୁଛନ୍ତି। ଏଇ ଦୁଇଟା ବହିରେ ଆପଣ 50 ପର୍ଯ୍ୟନ୍ତ, 50 ପରେ 70 ପର୍ଯ୍ୟନ୍ତ ପାଇପାରିବେ ତଥ୍ୟ। ତା ପରବର୍ତ୍ତୀ ଷ୍ଟେଜ୍ ଯେଉଁ ଆସୁଛି ଆମର ଉତ୍ତର ଆଧୁନିକ ପର୍ବ, ସେ ଉପରେ ଏଇଟା ଗୋଟେ ସମାଲୋଚନା ଧର୍ମୀ ପୁସ୍ତକ। ଯଦି ପାରିବେ ପଢ଼ିବେ, ଭଲ ଲାଗିବ। ଗୁଡ଼ାଏ ତଥ୍ୟ ମଧ୍ୟ ପାଇବେ, ତତ୍ତ୍ୱ ମଧ୍ୟ ପାଇବେ। କିମ୍ବା କୈଳାସ ସାର୍ଙ୍କ ବହି ପଢ଼ିପାରିବେ, ତାପରେ କିମ୍ବା ରତ୍ନାକର ଜୈନଙ୍କ ବହି ପଢ଼ିପାରିବେ। ବହୁତ ବହି ମାର୍କେଟରେ ଆଭେଲେବୁଲ୍ ଅଛି। ସେଇ ବହି ଗୁଡ଼ାକ ପଢ଼ିଲେ ଥରେ ଥରେ ଆପଣ ଜାଣିପାରିବେ। ମୁଁ ଖାଲି ଏଇ ବହି ଗୁଡ଼ାକ ଦେଖିଲି ଏଇ ବହିଟା କିଣିବ ସେମିତି ନୁହଁ, ବହୁତ ଆହୁରି ଭଲ ଭଲ ବହି ଅଛି। ତାପରେ ଉପନ୍ୟାସ ସମ୍ପର୍କୀୟ ବହି ହେଉଛି ଆମର, ଦେଖ ମୋ ପାଖରେ ଏଇଟା ଅଛି, ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ। ଏଇ ବହିଟା କ'ଣ ପାଇଁ କିଣିଲି ନା, ଯେତେବେଳେ ଆପଣ ସମସ୍ତେ ସବୁ ବହିରେ ତ ପ୍ରାୟ ପୁରୁଣା ବହିରେ 2000 ମସିହା ପର୍ଯ୍ୟନ୍ତ ଆଲୋଚନା ହେଇଛି କିମ୍ବା 1980 ମସିହା ପର୍ଯ୍ୟନ୍ତ ଉପନ୍ୟାସର ଆଲୋଚନା ହେଇଛି, କିନ୍ତୁ ଏଇ ବହିଟା ଲାଟେଷ୍ଟ ବହି ଆସିଛି। ଆପଣ ଡାଟା ବେସିସ୍ରେ ଆପଣ ଏଇଟା ତତ୍ତ୍ୱ କିଛି ନାହିଁ କିମ୍ବା ତାର ଷ୍ଟୋରି କିଛି ନାହିଁ, କିନ୍ତୁ ଆପଣ ଯଦି ଡାଟା ବେସିସ୍ରେ ପାଇବେ ତାହେଲେ ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ। ୟାଙ୍କର ଆଉ ଗୋଟେ ଛୋଟ ବହି ଥିଲା ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର, ସେ ବହିଟା କିଣିଥିଲି, କିନ୍ତୁ ପରେ ଦେଖିଲି ଇଏ ବଡ଼ ବହିଟା ଆସିଛି। ଏଇଟା ଆପଣଙ୍କୁ ପଡ଼ିଯିବ ସେ 400 ଟଙ୍କା, 350 ଏଇଭଳିଆ ପଡ଼ିଯିବ ବହିଟା। ଏଥିରେ 19 ପର୍ଯ୍ୟନ୍ତ ଲେଖକମାନଙ୍କର ଲେଖାକୁ ସ୍ଥାନ ଦିଆହେଇଛି। କ'ଣ କ'ଣ ନୂଆ ନୂଆ ଲେଖକ ଆସିଛନ୍ତି ପାଇପାରିବେ, କନଫ୍ୟୁଜ୍ ହେବାର କିଛି ନାହିଁ। ସୁରେନ୍ଦ୍ରନାଥ ପାଣିଗ୍ରାହୀ ସତ୍ୟନାରାୟଣ ବୁକ୍ ଷ୍ଟୋର୍ ଛାପିଛି। ତାପରେ ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ପଠାଣି ପଟ୍ଟନାୟକଙ୍କର ବହିଟା। ବହି ତ ଏବେ ମିଳୁନି। ଯେତେବେଳେ SSB exam ପାଇଁ ଜୋରଦାର ପ୍ରାକ୍ଟିସ୍ ଚାଲିଥିଲା ପିଲାମାନଙ୍କର, ଆମ ବଡ଼ ଭାଇମାନଙ୍କର ସବୁ, ସେ ସମୟରେ ସେମାନେ ରିକ୍ୱେଷ୍ଟ କରିଥିଲେ। ଇଏ ଛାପିଛି ଓଡ଼ିଶା ବୁକ୍ ଷ୍ଟୋର୍। ତ ବହୁତ ଶହ ଶହ ପିଲା ଫୋନ୍ କରି କହିଲେ, ସାର୍ ଏଇ ବହିଟା ଆପଣ ଛାପନ୍ତୁ। କିନ୍ତୁ ସବୁ ରାଜି ହେଲା, ତାପରେ ଆଉ ଛାପିଲେନି। ବହୁତ ପିଲା ଜେରକ୍ସ କରିକି ଲାଇବ୍ରେରୀରୁ ପଢ଼ିଲେ। ମୁଁ ବି ସେଇ ଭିତରୁ ଦୁଇଟା ଜେରକ୍ସ, ଏହାର ଦୁଇଟା ବହି ମିଳୁଛି, ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ମାନେ 50 ପୂର୍ବବର୍ତ୍ତୀ ଗୋଟେ, 50 ପରବର୍ତ୍ତୀ ଗୋଟେ, ଦୁଇଟା ଯାକ ବହି ବହୁତ ବଢ଼ିଆ ବହି। ସେଇ ବହି ଗୁଡ଼ାକ ଆଣିଲେ ଆପଣ ସମାଲୋଚନା ପଠାଣି ପଟ୍ଟନାୟକଙ୍କର, ସେମାନେ ପର୍ଟିକୁଲାର ଲେଖକମାନଙ୍କୁ ନେଇକି ସମାଲୋଚନା କରିଛନ୍ତି, ସେଇଥିପାଇଁ ବହୁତ ଭଲ ବହି। ଏ ବହି ପଢ଼ିଲେ ବହୁତ ଗୁଡ଼ିଏ ତଥ୍ୟ ଆପଣ ପାଇପାରିବେ। ତାପରେ ଦେଖ ପ୍ରବନ୍ଧ ସାହିତ୍ୟ ଉପରେ, ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ପରିଚୟ, ପଠାଣି ପଟ୍ଟନାୟକ। ଏଇ ବହିଟା ମୋ ପାଖରେ ଅଛି। ଏଇ ବହିଟା ହେଉଛି ଆପଣ ପର୍ଟିକୁଲାର ଲେଖକଙ୍କୁ ଜାଣିବା ପାଇଁ, ସେ କ'ଣ କ'ଣ ଲେଖିଛନ୍ତି ତାଙ୍କ ବହି ଉପରେ ଡିଟେଲ୍ସ ଜାଣିବେ। ବହୁତ ବଡ଼ ବହି ହେଲା। ଯଦି ଆପଣଙ୍କ ପାଖରେ ଏଇ ବହିଟା ନାହିଁ, କିଛି ମନ ଦୁଃଖ କରନ୍ତୁ ନାହିଁ। ନେଟ୍ ପାଇଁ ଆପଣ ସେ ବୈଷ୍ଣବ ସାର୍ଙ୍କ ବହି ହେଉ, ବୈଷ୍ଣବ ସାମଲଙ୍କର କିମ୍ବା ଅସିତ କବିଙ୍କର ବହି ହେଉ, ଆଉ ଯଦି ସବୁ ବହି ମିଳୁଛି ସେ ବହି ମଧ୍ୟ ପଢ଼ିପାରିବେ। ସେ ବହି ଗୁଡ଼ିକ ବହୁତ ଡାଟା ଭଲ ଦେଇଛି ଏଥିରେ, କିନ୍ତୁ ଆପଣ ତଥ୍ୟ ପାଇବେ, ତଥ୍ୟ ସରି ତତ୍ତ୍ୱ ପାଇବେ, ମାନେ କେଉଁ ଉପରେ କେଉଁ କେମିତି ଲେଖା ହେଇଛି, କେଉଁ ଉପରେ ଲେଖା ହେଇଛି, କ'ଣ ଲେଖା ହେଇଛି, ସେଇଟା ପାଇବେ। କିନ୍ତୁ ସେଇ ବହିରେ କ'ଣ ପାଇବେ ଆପଣ? କିଏ ଲେଖିଛନ୍ତି, କ'ଣ ଲେଖିଛନ୍ତି, ହେଲା, କେବେ ଲେଖିଛନ୍ତି, ଯେଉଁଟା ନେଟ୍ JRF ପାଇଁ ବହୁତ ଦରକାର। ସେଇ ଛୋଟ ଛୋଟ ବହି ମାନଙ୍କରେ ଅସିତ କବିଙ୍କର ହଉ କିମ୍ବା ବୈଷ୍ଣବ ସାର୍ଙ୍କର ହଉ, ଏଗୁଡ଼ା ସବୁ ସେଇ ବହି ଆଣିକି ପଢ଼ିବେ। ପ୍ରବନ୍ଧ ଉପରେ ନୋଟ୍ ବନେଇବେ। ନୋଟ୍ ଯେହେତୁ ଅବଜେକ୍ଟିଭ୍ ୱେରେ କୋଶ୍ଚିନ୍ ଆସୁଛି, ନୋଟ୍ କରିବେ ଅବଜେକ୍ଟିଭ୍ ୱେରେ, ସେଇ ବହି ଗୁଡ଼ା ଭଲ, ଏଇଟା ସବଜେକ୍ଟିଭ୍ ୱେରେ ଭଲ। ସେଇଥିପାଇଁ ମୁଁ ଏଇ ବହିଟା ଖାଲି ଦେଇଦେଇଛି। ତାପରେ ଦେଖ ଗଳ୍ପ ସାହିତ୍ୟ ଉପରେ ଆସିବା। ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଗଳ୍ପ ଏଇଟା ତ ଚାରି ପାଞ୍ଚ ଜଣଙ୍କର, ମନୋଜ ଦାସକୁ ଆରମ୍ଭ କରି ସେ ବୀଣାପାଣି ମହାନ୍ତି କେତେ ଜଣଙ୍କୁ ଆଲୋଚନା କରାଯାଇଛି। କିନ୍ତୁ ଗଳ୍ପ ସାହିତ୍ୟର ଇତିହାସ ବହି ଅଛି ଆମର, ବୈଷ୍ଣବ ସାର୍ଙ୍କ ବହି ଅଛି, କପିଳେଶ୍ୱର ଗାହାଣଙ୍କର ବହି ଅଛି, ଏଗୁଡ଼ାକ ପଢ଼ିବେ ହେଲା। ଏଇ ବହି ଗୁଡ଼ିକରେ ଗୁଡ଼ାଏ ଆପଣ ତଥ୍ୟ ପାଇପାରିବେ ଗଳ୍ପ ସାହିତ୍ୟର ବିକାଶ। ଆଉ ଗୋଟେ ଆମର ରୁଦ୍ର ସାର୍ଙ୍କ ଗୋଟେ ବହି ଅଛି କମ୍ପ୍ୟୁଟର ଶିକ୍ଷା। ସେଇ ବହିଟିରେ ସାର୍ ତାଙ୍କ ପ୍ରିପାରେସନ୍ ବେଳେ ସେ ସେମିତି ଗୋଟେ ବନେଇଥିଲେ। ସେଥିରେ ଗୁଡ଼ାଏ ଗଳ୍ପ ଆପଣ ପାଇପାରିବେ, ନୂଆ ନୂଆ ଗଳ୍ପ, ମାନେ ଯେଉଁଟା କେହି ଆଲୋଚନା କରିନାହାନ୍ତି। ସେଇ ବହିଟା କିଣନ୍ତୁ, 50 ଟଙ୍କା। ସାର୍ଙ୍କ ବହିଟା ବହୁତ ଭଲ ବହି। ମୋତେ କାହିଁ ଲାଗେ ଭଲ ବହିଟା ଭଲ। ହଁ, ଗୋଟେ ଦୁଇଟା ଅବଶ୍ୟ ନିଜ ସାର୍ ସେଥିପାଇଁ କହୁନି, ବାକି ସେଇଥିରେ ବହିରେ ଗୋଟେ ଦୁଇଟା ଅବଶ୍ୟ ପ୍ରିଣ୍ଟିଂ ଭଲ ଅଛି, ଡେଟ୍ ଫେଟ୍ ଗୁଡ଼ାକ DTPରେ, କିନ୍ତୁ ବହିଟା ବହୁତ ଉପାଦେୟ ବହି। ଯେଉଁମାନେ ନେଟ୍ JRF ପାଇଁ ପ୍ରିପାରେସନ୍ ହେଉଛନ୍ତି ସେଇ ବହିଟା ପଢ଼ିବେ। କମ୍ପ୍ୟୁଟର ଉପରେ ବହିଟା ଅଛି, କିନ୍ତୁ ସେଠାରେ ବହୁତ ଡାଟା ଅଛି ଆମ ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପ ଉପରେ। ତାପରେ ଦେଖ ଆଧୁନିକ ଓଡ଼ିଆ କଥା ସାହିତ୍ୟ ଉପରେ ଆଉ ଗୋଟେ ବହି। ଏଇଟା ହେଉଛି ଆମର ବ୍ୟୁରୋ ଛାପିଛି ନା, ଇଏ ଆମର ଛାପିଛି, ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ଛାପିଛି ବହିଟା। ତ ଏଇ ବହିଟା ଆଧୁନିକ ଓଡ଼ିଆ କଥା ସାହିତ୍ୟ ଉପରେ ବହୁତ କମ୍ ରେଟ୍ରେ ବହିଟା ପାଇପାରିବେ, ବହୁତ ଗୁଡ଼ାଏ ତଥ୍ୟ ମଧ୍ୟ ପାଇପାରିବେ ଉପନ୍ୟାସ ସାହିତ୍ୟ ଉପରେ। ସେଥିପାଇଁ ବହିଟାକୁ ମୁଁ ଦେଇଦେଲି, ପଢ଼ିବେ, ନରେନ୍ଦ୍ର ନାଥ ମିଶ୍ରଙ୍କର। ତାପରେ ଦେଖ ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି ଏକ ଏଇ ବହିଟାକୁ ପଢ଼ିବେ। ଏହାର ମୂଳ ବହି ପଢ଼ିବା ସହିତ କୃଷ୍ଣଚନ୍ଦ୍ରଙ୍କ ପଢ଼, ସାହୁଙ୍କ ପଢ଼ କିମ୍ବା ଆଉ ଯାହାର ପଢ଼ୁଛ ପଢ଼, କିନ୍ତୁ ଏଇ ବହିଟିକୁ ପଢ଼। ଏଇ ବହିଟିକୁ ପଢ଼ିଲା ଦ୍ୱାରା କ'ଣ ହେବ, ଆପଣ ବୋରିଂ ହେଇଯିବେ। ଯେହେତୁ ରୁଦ୍ର ସୁଧାନିଧି ପଢ଼ିକି ଆପଣ ବୋରିଂ ହେଇଗଲା ପରେ ଏଇ ବହିଟିରେ ଆପଣ ତାର ଚରିତ୍ର କେମିତି ଆଲୋଚନା ହେଇଛି, ଚିତ୍ରଣ ହେଇଛି, ପ୍ରତିଟି ଚରିତ୍ରକୁ ଆଲୋଚନା କରାଯାଇଛି ଏଇ ବହିରେ। ବହୁତ ଗୁଡ଼ିଏ ଡାଟା ପାଇବେ। ଆମ ଡାଟା ଦରକାର ବର୍ତ୍ତମାନ ଷ୍ଟେଜ୍ରେ, ଯେଉଁ ନେଟ୍ JRF ପାଇଁ ଯେଉଁମାନେ ଦେଉଛନ୍ତି ସବୁ ଡାଟା ଦରକାର। ଡାଟା ଥିଲେ ଆପଣ ତାପରେ ଡାଟାକୁ ବେସ୍ କରିକି ଆଉ ଆଗକୁ ଯାଇପାରିବେ। ସେଇଥିପାଇଁ ଚତୁର ବିନୋଦର ବ୍ରଜନାଥ ପଟ୍ଟନାୟକଙ୍କର ଆମର ଡକ୍ଟର ଦେବେନ୍ଦ୍ର ମହାନ୍ତି। ମୁଁ ୟା ପରେ ଗୋଟେ ଭିଡ଼ିଓ କରିବି, ହେଲା। ଏ ବହିଟିକୁ ପଢ଼ ପ୍ଲସ୍ ମୋ ଭିଡ଼ିଓ ଦେଖ। ତାପରେ ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକା ମୋ ପାଖରେ ଖଗେଶ୍ୱର ମହାପାତ୍ରଙ୍କ ବହି ଅଛି, ଆପଣଙ୍କ ପାଖରେ ଆଉ କାହାର ସୁରେନ୍ଦ୍ର ମହାରଣାର ବହି ହେଲା। ସୁରେନ୍ଦ୍ର ମହାରଣା ବହିରେ ଆପଣ ଗୁଡ଼ାଏ ଡାଟା ପାଇପାରିବେ, ନୂଆ ନୂଆ ଡାଟା ଯେଉଁମାନେ, କାରଣ ସେମାନେ ଆପଣ ସବୁ ବହୁତ ପୁରୁଣା ଲେଖକ, ତ ସୁରେନ୍ଦ୍ର ମହାରଣା କିଛି ନୂଆ ଲେଖିଛନ୍ତି ତା ଭିତରେ, ହେଲା। ସୁରେନ୍ଦ୍ର ମହାରଣାଙ୍କ ପଢ଼ କିମ୍ବା ତାଙ୍କର ପଢ଼ କିମ୍ବା ଆଉ କାହାର ପଢ଼ୁଛ ଯଦି ପଢ଼, ଭଲ କଥା। ସବୁ ଗୁଡ଼ାଏ ବହି ପଢ଼। ବହି ପଢ଼ିଲେ ଆପଣଙ୍କ ଯେଉଁ ବେସିକ୍ ନଲେଜଟା ଆହୁରି ଷ୍ଟ୍ରଙ୍ଗ ହେବ। ତାପରେ ଦେଖ, ଏଗୁଡ଼ାକ କେତେଟା ବହି ପ୍ରୋଭାଇଡ଼ କରୁଛି ଏଇଠି। ଯଦି ଆପଣ ଅନ୍ୟ ନୂଆ କିଛି କରିବାକୁ ଚାହୁଁଛନ୍ତି କିମ୍ବା ଆଗକୁ ଯିବା ପାଇଁ ଚାହୁଁଛନ୍ତି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ, ନେଟ୍ JRF ପାଇସାରିଲା ପରେ ରିସର୍ଚ୍ଚ କରିବେ, ସେଇଥିପାଇଁ କେତେକ ଥିଓରିଟିକାଲ୍ ବହି ମଧ୍ୟ ପଢ଼, ଆପଣଙ୍କ କନସେପ୍ଟ ମଜବୁତ ହେବ ଆହୁରି। ତ ନୂଆ କବିତାର ନକ୍ସା ମାତ୍ର 50 ଟଙ୍କା, ଏବେ ବଢ଼ିକି 60 ଟଙ୍କା 70 ଟଙ୍କା ହେଇଛି ବହିଟା ଦିଲୀପ ସାର୍ଙ୍କର। ଆପଣ ଥରେ ପଢ଼ିଲେ ସେ ଜାଣିବେ ଦିଲୀପ ସାର୍ କିଏ। ଏଇ ବହି ତାଙ୍କୁ ଜଣେଇଦେବ ଯେ ଦିଲୀପ ସ୍ୱାଇଁ କିଏ ହେଲା। କାବ୍ୟ କଳାକାର ବହିଟା ପଢ଼, ଚିନ୍ତାମଣି ବେହେରାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହି। ତାପରେ ଦିଲୀପ ସାର୍ଙ୍କର ଦେଖ, ଆଉ ଗୁଡ଼ାଏ ବହି ଦେଇଛି, ଉତ୍ତରାଧୁନିକ କାବ୍ୟଧାରା, କାରାଗାରରୁ କୁଆନ୍ତରା। ବହି ପଢ଼ିଲା ପରେ ଆପଣ ରାଇଟରଙ୍କୁ ଖୋଜିବେ, ରାଇଟରଟା କିଏ। ଆପଣ ଦିଲୀପ କୁମାର ସ୍ୱାଇଁକୁ ଅବଶ୍ୟ ଜାଣିଥିବେ। ହଁ, ଦିଲୀପ ସବୁଠୁ ବଡ଼ କଥା କହି ରଖୁଛି, ଯେଉଁମାନେ UGC NET JRF ପାଇଁ ପ୍ରିପାରେସନ୍ ହେଉଛ କିମ୍ବା ଓଡ଼ିଆ ବିଭାଗ ଛାତ୍ର, ମୋ ଭିଡ଼ିଓ ଦେଖ, କିଛି ମନା ନାହିଁ, କିନ୍ତୁ ଆପଣ ଦିଲୀପ ସାର୍ଙ୍କ ଭିଡ଼ିଓ ଦେଖ। ମୁଁ ବାରମ୍ବାର କୁହେ, ମୁଁ ଖାଲି କହୁନି ଯେ ମୋ ଭିଡ଼ିଓ ଦେଖ ବୋଲି, ଦିଲୀପ ସାର୍ଙ୍କ ଭିଡ଼ିଓ ଦେଖ। ଆପଣ ଯେଉଁ ମୁଁ ଗୋଟେ ଡାଟା ବେସିସ୍ରେ ପଢ଼ୁଛି, ଦିଲୀପ ସାର୍ ମାନେ ତତ୍ତ୍ୱ ବେସିସ୍ରେ ପଢ଼ୁଛନ୍ତି। କ'ଣ ସାହିତ୍ୟ କ'ଣ, କେମିତି ପଢ଼ାଯାଏ ସାହିତ୍ୟ, ସେଇଟା ଦିଲୀପ ସାର୍ ପଢ଼ୁଛନ୍ତି। ଦେଖ ତାଙ୍କ ଭିଡ଼ିଓ, ଜାଣିପାରିବେ। ନିହାତି କମେଣ୍ଟ ବକ୍ସରେ ଜଣାଇବେ ଦିଲୀପ ସାର୍ଙ୍କ ଭିଡ଼ିଓ, ମୋ ଭିଡ଼ିଓ କେମିତି ଲାଗିଲା ସେଇଟା ଜଣା ଅଲଗା କଥା, କିନ୍ତୁ ଦିଲୀପ ସାର୍ଙ୍କ ଭିଡ଼ିଓ କେମିତି ଲାଗୁଛି ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ହେଲା, କେମିତି ପାଇବେ ନା ଓଡ଼ିଆ ସାହିତ୍ୟ ତାଙ୍କ ଦିଲୀପ କୁମାର ସ୍ୱାଇଁ ମାରିଥିଲେ, ତାଙ୍କ ଭିଡ଼ିଓ ପଳେଇ ଆସିବ, ଦେଖିବେ ଆରାମସେ। ତାପରେ ମୋ ଦୃଷ୍ଟିରେ ସାମ୍ପ୍ରତିକ ସାହିତ୍ୟ, ଏ ବହିଟା ସାମ୍ପ୍ରତିକ ସାହିତ୍ୟ, ସମାଲୋଚନା ସାହିତ୍ୟ, ଗଳ୍ପ, ଉପନ୍ୟାସ ସବୁ ଉପରେ ଆଲୋଚନା ହେଇଛି। ଏଇ ବହିଟିକୁ ପଢ଼। ଏ ବହିଟିରେ ବହୁତ ଗୁଡ଼ିଏ ତଥ୍ୟ ଅଛି, ବହୁତ ନୂଆ ନୂଆ ଲେଖକଙ୍କ, ପ୍ରତିଷ୍ଠିତ ଲେଖକଙ୍କର ପ୍ରବନ୍ଧ ପ୍ରକାଶ ପାଇଛି। ପ୍ରବନ୍ଧ ପଢ଼ିଲେ ଆପଣ ଜାଣିପାରିବେ। ତାପରେ ଆଧୁନିକତାର ପରମ୍ପରା, ହରପ୍ରସାଦ ଦାସଙ୍କର ଗୋଟେ ବହୁତ ଚମତ୍କାର ବହି। ଏ ବହିଟା ନେଟ୍ ପାଇଁ ହଉ, JRF ପାଇଁ, ଆପଣଙ୍କ କନସେପ୍ଟ କ୍ଲିୟର କେମିତି କରିବେ ବହିଟା ପଢ଼ିଲେ ଆପଣ ଜାଣିବେ। ତାପରେ ଦେଖ, କିମ୍ବା ଆଉ ଗୋଟେ ବୈଷ୍ଣବ ସାହୁଙ୍କ ବହି ଅଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ସେ ବହିଟାକୁ ପଢ଼ିବେ। ତାପରେ ଲୋକ ସାହିତ୍ୟ ଉପରେ ଏଇଟା ପ୍ରବନ୍ଧ, କେତେ ଗୁଡ଼ିଏ ପ୍ରବନ୍ଧକୁ ନେଇକି ଏ ବହିଟା ହେଇଛି। ଏ ବହିରେ ମୋଟିଭ ଟାଇପ୍, ଲୋକ ସାହିତ୍ୟ ଉପରେ ଗୁଡ଼ାଏ ପ୍ରବନ୍ଧ ଏହା ଉପରେ ପ୍ରକାଶ ପାଇଛି। ତ ଏ ବହିଟିକୁ ପଢ଼ିବାକୁ ଅନୁରୋଧ କରିବି। ତାପରେ ଦେଖ, ଲୋକ ସାହିତ୍ୟ ତତ୍ତ୍ୱ ସମ୍ପର୍କୀୟ ବହି ଦୁଇଟା ଅଛି ଆମର। ଲୋକ ସାହିତ୍ୟ ତତ୍ତ୍ୱ ରୂପ, ଲୋକ ସାହିତ୍ୟ ତତ୍ତ୍ୱ ରୂପ କଳାରୂପ, ଆମର କୃଷ୍ଣ ସାର୍ଙ୍କ ବହି, କୃଷ୍ଣଚନ୍ଦ୍ର ପ୍ରଧାନ। ୟାର ପୂର୍ବରୁ କିନ୍ତୁ ପ୍ରକାଶ ପାଇଛି ଆମର ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟ ତତ୍ତ୍ୱ ଶ୍ୟାମସୁନ୍ଦର ମହାପାତ୍ରଙ୍କ ବହି ପ୍ରକାଶ ପାଇଛି। ମୋ ପାଖରେ ସେ ବହିଟା ନଥିଲା, ଏ ମାନେ କୌଣସି ବହି ନଥିଲା, ମୁଁ କିଣିବାକୁ ଯାଇଥିଲି, ଏ ବହିଟା ଦେଖିଲି, କିଣିଦେଲି। କିନ୍ତୁ ସେଇ ବହିଟା ଭଲ, ଏଇ ବହି ବି ଭଲ, ସେ ବହି ବି ଭଲ। ଆପଣ ଯେଉଁ ବହି ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ପଢ଼। ତାପରେ ଦେଖ, ଲୋକ ସାହିତ୍ୟ ତତ୍ତ୍ୱ ଉପରେ ଇଏ ବହି ଥିଲା। ତାପରେ ଆମର ଆସୁଛି, ୟା ପରେ ଆଉ କୌଣସି ବହି ଅଛି ଯେଉଁଗୁଡ଼ାକ ଆପଣ ପଢ଼ିବାକୁ ଚାହିଁବେ, ଉତ୍ତର ଆଧୁନିକତା ଉପରେ ପଢ଼ କିମ୍ବା ନାଟକ ଉପରେ ପଢ଼ କିମ୍ବା ଉପନ୍ୟାସ ଗଳ୍ପ ଉପରେ ପଢ଼। ଆଉ ଗୁଡ଼ାଏ ଗୁଡ଼ାଏ ବହି ଅଛି, ଉପନ୍ୟାସ ଗୁଡ଼ାଏ ପଢ଼। ଏ ବହି ସବୁ ପଢ଼ିଲା ମାନେ ମାତ୍ରକେ ଆପଣ ନୋଟ୍ କରିବେ। ନୋଟ୍ ଗୁଡ଼ାକ ନେଟ୍ JRF ପାଇଁ ଦରକାର ହେବ, ସେଇଥିପାଇଁ କହୁଛି ଗୁଡ଼ାଏ ବହି ପଢ଼। ତାପରେ ଯେଉଁ ପ୍ରତିଷ୍ଠିତ ଲେଖକମାନଙ୍କର ସବୁ ସମାଲୋଚନା ଅଛି, ସେଇ ସମାଲୋଚନା ବହି ପଢ଼। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଗୁଡ଼ାଏ ବହି ଉପରେ ଜାଣିଥିବେ, ଏଇ ବହି ପଢ଼ିଲେ କ'ଣ, ସାମ୍ପ୍ରତିକ ସମାଲୋଚନା ତତ୍ତ୍ୱ ବହି ପଢ଼ିବେ, ସାମ୍ପ୍ରତିକ ସାହିତ୍ୟ ଉପରେ, ଭାଷା ଉପରେ କେମିତି ପଢ଼ିବେ। ତାପରେ ଗ୍ରାମାରକୁ ମାନେ ଧ୍ୟାନ ଦେବେ। ଗ୍ରାମାର ଉପରେ କୌଣସି ବି ବହି ଆପଣ ପଢ଼, ଭଲ ଭାବରେ ପଢ଼। ଠିକ୍ ଅଛି, ମୁଁ ଭିଡ଼ିଓଟି ଏତିକି ସରୁଛି।